ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପ୍ରଭାବିତ ବିଭିନ୍ନ ଦେଶରେ ଫସି ରହିଛନ୍ତି ହଜାର ହଜାର ଓଡ଼ିଆ ପ୍ରବାସୀ। ଏବେ ସେମାନଙ୍କ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। ସେମାନଙ୍କୁ ବାହାରକୁ ନ ବାହାରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ଦୂତାବାସ ସମ୍ପର୍କରେ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ତେବେ ଦୁବାଇରେ ଘନ ଘନ ଡ୍ରୋନ୍, ମିସାଇଲ ମାଡ଼ ହେଉଛି। କେତେବେଳେ କ'ଣ ଘଟିବ କିଛି ଜାଣିପାରୁନଥିବା ନେଇ ସେଠାକାର ଓଡ଼ିଆ ନାଗରିକମାନେ କହିଛନ୍ତି। ସୋସିଆଲ ମିଡିଆରେ ଭିଡ଼ିଓ କରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ତାଙ୍କୁ ସୁରକ୍ଷିତ ସେଠାରୁ ଭାରତକୁ ଫେରାଇ ଆଣିବା ପାଇଁ। ଓଡ଼ିଶାର ଅନେକ ଲୋକେ ସେଠାରେ ରହୁଥିବା ବେଳେ ଫେରିବାକୁ ଚାହୁଁଥିଲେ ମଧ୍ୟ ସମସ୍ତ ବାଟ ଏବେ ବନ୍ଦ ହୋଇଯାଇଛି ବୋଲି ସେ କହିଛନ୍ତି। ଗଞ୍ଜାମ, ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକେ ରୋଜଗାର ଆଶାରେ ମଧ୍ୟପ୍ରାଚ୍ୟରେ ଥିବାବେଳେ ଗତକାଲି ହଠାତ୍ ଦୁବାଇ ସମେତ ଆବୁଧାବି ଅଞ୍ଚଳରେ ମିସାଇଲ ଓ ଡ୍ରୋନ୍ର ଭୟଙ୍କର ଆକ୍ରମଣ ହୋଇଥିଲା। ସେଥିଯୋଗୁଁ ସେମାନେ ଭୟଭୀତ ହୋଇ ରହିଛନ୍ତି। କିପରି ଭାରତକୁ ଫେରିବେ ସେ ନେଇ ଯଥେଷ୍ଟ ଚେଷ୍ଟା ମଧ୍ୟ ଚଳାଇଛନ୍ତି। ଏପଟେ ତାଙ୍କ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। ସେମାନେ ସରକାରଙ୍କ ନିକଟରେ ଅପିଲ ମଧ୍ୟ କରିଛନ୍ତି କିଭଳି ତାଙ୍କ ଲୋକଙ୍କୁ ପରିବାରଙ୍କ ପାଖକୁ ଫେରାଇ ଆଣିବା ପାଇଁ। ସେଠାରେ କିପରି ସୁରକ୍ଷିତ ଭାବରେ ଘରକୁ ଫେରିବେ ସେ ନେଇ ବାଟ ନାଇ ବସିଛନ୍ତି ଓଡ଼ିଶା ପ୍ରବାସୀ। କେନ୍ଦ୍ର ସରକାର ହସ୍ତକ୍ଷେପ କରିଲେ ହୁଏତ ଏହି ପ୍ରବାସୀମାନେ ଭାରତକୁ ଫେରି ଆସିପାରିବେ ବୋଲି ସମସ୍ତେ କହିଛନ୍ତି। Bureau report, Dinalipi live.